ଗୋପାଳପୁର ଗ୍ରାମରେ କୋଟି କୋଟି ଟଙ୍କାର ମହାଦୁର୍ନୀତି ଅଭିଯୋଗ। ଚଳୁ କରିଦେଲେ ନିରୀହ ବୁଣାକାରଙ୍କ କୋଟି କୋଟି ଟଙ୍କା। ଦୁର୍ନୀତିର ପାହାଡ଼ ଉପରେ ଶ୍ରୀ ବିଷ୍ଣୁ ଏବଂ ମା ତାରିଣୀ ତନ୍ତୁବାୟ ସହଯୋଗ ସମିତି। ସାଂଘାତିକ ଅଭିଯୋଗ ଆଣିଲେ ଗ୍ରାମର ରବୀନ୍ଦ୍ର ଗୁଇଁ ଏବଂ ବୁଣାକାରମାନେ। ଦୁର୍ନୀତି ଲୁଚାଇବା ପାଇଁ ତରବରିଆ ଭାବେ ରାଜନୈତିକ ଦଳର ଆଶ୍ରୟ। ଏମିତି ଏକ ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ଗୋପାଳପୁର ଗ୍ରାମରୁ। ସେଠାରେ ଥିବା କିଛି ମୁଷ୍ଟିମେୟ ଲୋକ ଗରିବ ବୁଣାକାରଙ୍କ ପାଇଁ ଆସୁଥିବା ଅର୍ଥକୁ ହଡ଼ପ କରୁଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହାୟତା ରାଶିର କୋଟି କୋଟି ଟଙ୍କା ଗରିବ ନିରୀହ ବୁଣାକାରମାନଙ୍କୁ ନ ଦେଇ ଉକ୍ତ ଗ୍ରାମରେ ଥିବା ଶ୍ରୀ ବିଷ୍ଣୁ ଏବଂ ମା ତାରିଣୀ ତନ୍ତୁବାୟ ସହଯୋଗ ସମିତିର ଅଧିକାରୀ ରମେଶ ଦାସ ଏବଂ ଅଶୋକ ଗୁଇଁ ଆତ୍ମସାତ କରୁଥିବା ଅଭିଯୋଗ ହୋଇଛି।
15-20 ବର୍ଷ ହେଲାଣି ତନ୍ତ କାମ କରୁଛି।
କ'ଣ ବନଉଛନ୍ତି କ'ଣ?
ଶାଢ଼ୀ ବନଉଛି, କପଡ଼ା ବନାଉଛି, ଆଗେ ସ୍କାର୍ଫ ବନାଉଥିଲା।
ସରକାର ତରଫରୁ କ'ଣ ମିଳିଛି?
ସରକାର ତରଫରୁ ମୁଁ ତନ୍ତ ବୁଣିଲା ଦିନରୁ ଖାଲି ଗୋଟେ ଇନଭର୍ଟର ପାଇଛି, ଟ୍ରେନିଂ ଯାଇଥିଲି, ଗୋଟେ ତନ୍ତଟେ ପାଇଛି, ତା ଛଡ଼ା ମୁଁ କିଛି ପାଇନି। ବର୍ଷା ପାଣି ପଡ଼ୁଛି, ଜରି ଟାଙ୍ଗିଛି।
ଜରି ଟାଙ୍ଗିକି ରହିଛନ୍ତି।
ଆଉ ଆମେ ସମସ୍ତେ ବୁଣାକାର 2-3 ଥର ଘର ଆପ୍ଲାଏ କଲୁଣି ଆଉ ତନ୍ତ ଆପ୍ଲାଏ କଲୁଣି। ବୁଣାକାର ହିସାବରେ ସରକାର ବହୁତ ସାହାଯ୍ୟ କରୁଛନ୍ତି, କିନ୍ତୁ ଆମକୁ କିଛି ବି ମିଳୁନି। ତାକୁ ଯାଇକି କହିଲା ବେଳକୁ ଉପର ଅଫିସର ମାନେ କାଟି ଦେଉଛନ୍ତି, ଲାଞ୍ଚ ନେଉଛନ୍ତି, ଆଉ କିଛି ମିଳୁନି। ଉପଯୁକ୍ତ ଲୋକମାନେ ଯେଉଁମାନେ ପାଇବା ଯୋଗ୍ୟ ସେମାନଙ୍କୁ ହିଁ ଦେବା କଥା। ଆଉ ଯେଉଁମାନେ ପାଇଛନ୍ତି କେବଳ ତାଙ୍କରି ସମ୍ପର୍କୀୟ ଲୋକଙ୍କୁ ହିଁ ଦେଉଛନ୍ତି, ଆଉ ଯେଉଁମାନେ ପାଇବା ଯୋଗ୍ୟ ନୁହନ୍ତି ସେମାନଙ୍କୁ ଦେଇ କ'ଣ ଲାଭ?
କୋଟି କୋଟି ଟଙ୍କା ଆମ ଏରିଆକୁ ଆସିଛି, ଆମ ଗୋପାଳପୁରକୁ। ସ୍ୱତନ୍ତ୍ର ଗୋଟେ ବ୍ଲକ ସ୍ତରୀୟ କ୍ଲଷ୍ଟର ଯିଏକି 3 କୋଟି 80 ଲକ୍ଷ ଟଙ୍କା ଆସିଛି, କିନ୍ତୁ ତାକୁ ପୁରା 95% ହଡ଼ପ କରିଦେଇଛନ୍ତି। ଏକ ଗୋଟେ କୋଟିଏ ଟଙ୍କାର ଘର ବୁଣାକାର ପାଇଁ, ସାଧାରଣ ଲୋକ କାମ କରିବେ ତା ଦେହରେ, କିନ୍ତୁ ସେ ଘରଟା ବିଲକୁଲ ହେଇନି। ତାକୁ ବିଲ୍ କରିକି, କେମିତି ବିଲ୍ କରିକି ନେଇଛନ୍ତି, ସେ ଘରଟା ଅଦ୍ୟାବଧି କେଉଁଠି ବି କେହି ଦେଖେଇ ପାରିବେ ନାହିଁ। ରମେଶ ଚନ୍ଦ୍ର ଦାସ, ମାନସ ଚନ୍ଦ୍ର ଦାସ।
ସୋସାଇଟି?
ସୋସାଇଟି ଶ୍ରୀ ବିଷ୍ଣୁ WC। ଆପଣ ଦେଖନ୍ତୁ, କେଉଁଠି 95 ଲକ୍ଷ ଟଙ୍କାର ଘର କେଉଁଠି ହେଇଛି ଗୋପାଳପୁରରେ ଦେଖାନ୍ତୁ। କି ଲୁଚଉଛନ୍ତି ସେ କଥା ଭଗବାନ ଜାଣେ, କିନ୍ତୁ ଆ ଦେହରେ ମେନ୍ ରହୁଛି ଦେବଜିତ ନନ୍ଦୀ ହେଲା ମେନ୍, ଯିଏକି ସିଏ ଡେପୁଟି ଡାଇରେକ୍ଟର ଏଠି ଥିଲେ କଟକରେ, ସେ ତାଙ୍କରି ଅମଳରେ ଏଇଟା ହେଇଛି। ସିଏ ଫେରେ ୟୁସି ଦେଇଛନ୍ତି, ସେଇ ଘର ହେଇନାହିଁ, ସେ ବହୁତ ଲିଗାଲିୟର।
ବାଟମରାର ବହୁତ ହେଉଛି, ବିଶେଷ କରି ଅଫିସରମାନଙ୍କର ଲମ୍ବା ହାତ ଲାଗିଛି ଯେ ଏମିତି ସେମାନେ ଯାହାକୁ ପଇସା ପତ୍ର ଦେଇକରି ଯାହାକୁ ଯାହା କହୁଛନ୍ତି ସେ କରିପାରୁଛନ୍ତି। ତେଣୁକରି ଏଇଟା ବହୁତ ଚେନ୍, ଆର ଚେନ୍ ବହୁତ ଲମ୍ବିଛି। ଯଦି ଆପଣମାନେ ଆର ସତ୍ୟତା ବାହାର କରିପାରିବେ, ନିଶ୍ଚୟ ଆଗାମୀ ଦିନରେ ଯିଏ ଦୋଷୀ କରିଛି ସେ ନିଶ୍ଚୟ ଦଣ୍ଡ ପାଇବ।
ତେବେ ଗୋପାଳପୁର ଗ୍ରାମରେ ବୁଣାକାରମାନଙ୍କ ପାଇଁ ସରକାରଙ୍କ POHI ସ୍କିମ୍ରେ ସୂତା ବ୍ୟାଙ୍କ ବାବଦକୁ ଆସିଥିବା ଅର୍ଥ ରାଶିକୁ ନିଜସ୍ୱ କାର୍ଯ୍ୟରେ ବିନିଯୋଗ କରିଛନ୍ତି ଏବଂ କୌଣସି ସୂତା ବ୍ୟାଙ୍କ କରିନାହାନ୍ତି ଶ୍ରୀ ବିଷ୍ଣୁ ତନ୍ତୁବାୟ ସମିତି। ଆହୁରି ମଧ୍ୟ ସରକାରଙ୍କ ବିଏଲ୍ସିରେ କୋଟି କୋଟି ଟଙ୍କାର ଅର୍ଥ ବୁଣାକାରଙ୍କ ନାମରେ ଜାଲ ଦସ୍ତଖତ କରି ବୁଣାକାରଙ୍କ ପ୍ରାପ୍ୟ ଅର୍ଥ ରାଶିକୁ ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ସେହିପରି ମା ତାରିଣୀ ତନ୍ତୁବାୟ ସହଯୋଗ ସମିତି ସରକାରଙ୍କ POHI ସ୍କିମ୍ରେ ସୂତା ବ୍ୟାଙ୍କ ବାବଦକୁ ଆସିଥିବା ଅର୍ଥ ରାଶିକୁ ନିଜସ୍ୱ କାର୍ଯ୍ୟରେ ବିନିଯୋଗ କରିଛନ୍ତି ଏବଂ କୌଣସି ସୂତା ବ୍ୟାଙ୍କ କରିନାହାନ୍ତି, କେବଳ କାଗଜ କଲମରେ ବିକ୍ରି ଖର୍ଦ୍ଦି ଦେଖାଉଛନ୍ତି। 2023-24 ମସିହାରେ ସରକାରଙ୍କ ତରଫରୁ ଅନୁମୋଦନ ହୋଇଥିବା ମା ତାରିଣୀ ତନ୍ତୁବାୟ ସହଯୋଗ ସମିତି ନାମରେ ମଡର୍ଣ୍ଣ ୱିଭିଂ ସେଣ୍ଟର ଓ ଶ୍ରୀବିଷ୍ଣୁ ତନ୍ତୁବାୟ ସହଯୋଗ ସମିତି ନାମରେ ଇଣ୍ଟିଗ୍ରିଟି ୱିଭିଂ ସେଣ୍ଟର ଦ୍ୱୟକୁ ବନ୍ଦ କରାଯାଇ ଉଚ୍ଚସ୍ତରୀୟ ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଗ୍ରାମର ରବୀନ୍ଦ୍ର ଗୁଇଁ ଏବଂ ବୁଣାକାରମାନେ। ତେବେ ଉକ୍ତ ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଭିତ୍ତିହୀନ ବୋଲି କହିଛନ୍ତି ରମେଶ ଦାସ ଏବଂ ଅଶୋକ ଗୁଇଁ। ଏଭଳି ଏକ ସାଂଘାତିକ ଅଭିଯୋଗକୁ ଗୁରୁତର ସହକାରେ ନେଇ ଏହାର ତଦନ୍ତ କରିବା ପାଇଁ ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ବିଭାଗୀୟ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଧର୍ମଶାଳାରୁ ବିଶ୍ୱନାଥ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।